ବାଲି ଚଲାଣକୁ ବିରୋଧ କରିବାରୁ ଫୁଟିଲା ଗୁଳି ସହ ବୋମା। ନ୍ୟାୟ ପାଇଁ ଥାନାରେ ଅଭିଯୋଗ କଲେ ଶତାଧିକ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା କାକଟପୁର ଥାନା ବାଲିକୂଳ ନିକଟରେ ବାଲି ଉଠାଣକୁ ନେଇ ଅଞ୍ଚଳବାସୀ ବିରୋଧ କରିଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ବାଲି ଉଠାଣ ସ୍ଥାନରେ ବୋମାମାଡ଼ କରିବା ସହ ଫାଙ୍କା ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କାକଟପୁର ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ କାକଟପୁର ଥାନାରେ ନିମାପଡ଼ା ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ନିର୍ଦ୍ଧାରିତ ଲିଜ୍ ଏରିଆକୁ ବାଦ୍ ଦେଇ ଅନ୍ୟ ସ୍ଥାନରୁ ବାଲି ଉଠାଉଛନ୍ତି ଲିଜ୍ଧାରୀ। ବାଲି ଲୁଟ୍ ଫଳରେ ନଦୀ ଜଳର ଗତିପଥ ବଦଳିବା ସହ ନଦୀ କୂଳ ଖାଇଯାଉଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ବାଲିକୂଳ, ମୁତୁଣିଆ, ଡାହାଣିଖିଆ ଗାଁ ଲୋକେ। ଗାଁଗୁଡ଼ିକ ନଦୀ ଗର୍ଭରେ ଲୀନ ହେବାକୁ ବସିଥିବା ବେଳେ ବାଲି ଉଠାଣକୁ ବିରୋଧ କରିଛନ୍ତି ଗାଁ ଲୋକେ।
କାଲି ରାତିରେ ଆଜ୍ଞା ଆମେ ରାସ୍ତା ଠିଆ ଅବସ୍ଥାରେ ବାଲିକୂଳରୁ କିଛି ସ୍ତ୍ରୀ ଲୋକ ଭୟଭୀତ ଅବସ୍ଥାରେ ଆମ ଭିତରେ ପହଞ୍ଚିଲେ। କ'ଣ ହେଇଛି ନା ଏମିତି ଏମିତି ସେମାନେ ବମ୍ ଫମ୍ ପକାଇ ଆମକୁ ଗୋଡ଼ଉଛନ୍ତି ମାରିବା ପାଇଁ। ଏଠି ଆଇଆଇସି ମଧ୍ୟ ଗଲେ, ଆମେ ତାଙ୍କୁ ମଧ୍ୟ କହିଲେ। ସିଏ କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, ଆମେ କ'ଣ ତମକୁ ଦେଇଛୁ, ଏ ବିଷୟରେ ଆମେ କିଛି ଜାଣିନୁ, ତମେ ଥାନାକୁ ଯାଅ। ଯେ ବାଲି ମାଫିଆମାନଙ୍କୁ ପୋଲିସ ବନ୍ଧୁମାନେ ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି।
ବାଲି ମାଫିଆ ପିଲାମାନେ ଗାଡ଼ି ଧରିକି ଗାଁ ଭିତରେ ପଶି ବହୁତ ଅସଭ୍ୟ ଭାବରେ ଗାଳି ଗୁଲଜ କଲେ। ଠିକ୍ ସନ୍ଧ୍ୟା 7ଟା 8ଟା ହବ, ତା ଭିତରେ ସବୁ ଆଣି ବମିଂ ଫମିଂ କରି ଫାଇରିଂ କରି ଏମିତି ଆମେ ଗାଁ ଛାଡ଼ି ପଳେଇଲୁ। ଆଉ କିଛି ଆମକୁ ତ ପୋଲିସକି ଆମେ ଦେଖିଲୁ, ସେମାନେ କହୁଛନ୍ତି ଯେ ଆମେ ସେଠିକି ଯାଇପାରିବୁନି, ଆମେ ତମକୁ ସୁରକ୍ଷା ଦେଇପାରିବୁନି। ତାହେଲେ ଆମକୁ ପ୍ରଶାସନ ତ ଏଥିରେ କିଛି କରୁନି।
ବର୍ତ୍ତମାନ ଆମେ ପୋଲିସ ସ୍ପଟରେ ମୁତୟନ ଅଛନ୍ତି, ଆଉ ବିଶୃଙ୍ଖଳା ନ କରିବାକୁ ଦିଆଯିବ। ଉଭୟ ପକ୍ଷଙ୍କୁ କୁହାଯାଉଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖ, ଆଇନ ଅନୁଯାୟୀ ତଦନ୍ତ ଅନୁସାରେ ଯାହା ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ ଆମ ସହ ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ପାଇଁ। ମାନସ, ଯେତେବେଳେ ବେଆଇନ ଭାବେ ବାଲି ଚାଲାଣ କରାଯାଉଛି ବା ବାଲି ଉତ୍ତୋଳନ କରାଯାଉଛି, ସେତେବେଳେ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି ଏବଂ ଗ୍ରାମବାସୀଙ୍କ ବିରୋଧକୁ ନେଇ ସେଠାରେ ବୋମା ଫୁଟାଯାଉଛି, ଗୁଳି ମଧ୍ୟ ଫୁଟାଯାଉଛି। କ'ଣ ଅଧିକ ସୂଚନା ରହିଛି ଏବଂ ସେଠାରେ ବର୍ତ୍ତମାନ ପୋଲିସ ମୁତୟନ ଅଛନ୍ତି କି?
ଦେଖନ୍ତୁ ନମିତା, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଯୋଉ ଆପଣ ଯୋଉ କହିଲେ ବେଆଇନ ବାଲି ଉଠାଣ, କିନ୍ତୁ ଏଠି ସରକାର ଲିଜ୍ ଦେଇଛନ୍ତି, କିନ୍ତୁ ସରକାର ଗ୍ରାମବାସୀଙ୍କ ସହିତ ଆଲୋଚନା ନ କରି, ଗ୍ରାମ ସଭା ନ କରି, ଯୋଉ ରହିଛି ଆମର ଦେବୀ ନଦୀ ରହିଛି, ଦେବୀ ନଦୀ କୂଳକୁ ବାଲି ଯୋଉ ରହିଛି ତାକୁ ସରକାର ଲିଜ୍ ଦେଇଛନ୍ତି, ଦୀର୍ଘ 2 ବର୍ଷ ତଳୁ ଲିଜ୍ ଦେଇ ସାରିଛନ୍ତି। କିନ୍ତୁ ବର୍ଷେ ହେଲାଣି ଗ୍ରାମବାସୀ ମାନେ ଯୋଉ ଚାରିଖଣ୍ଡ ଗାଁ ରହିଛନ୍ତି, ମୁତୁଣିଆ, ଡାହାଣିଖିଆ, ବାଲିକୂଳ, ତାଳଦା, ଏଇ ଗ୍ରାମବାସୀ ମାନେ ବାରମ୍ବାର ପ୍ରଶାସନକୁ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ମାନଙ୍କୁ ଜଣେଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଯାହାର ଉଗ୍ର ରୂପ ଗତକାଲି ରାତିରେ ଆମେ ଦେଖିବାକୁ ପାଇଲୁ। ସେ ଯୋଉ ରହିଛନ୍ତି ବାଲି ଉତ୍ତୋଳନକାରୀ ଯୋଉ ସଂସ୍ଥା ରହିଛି, ସେ ସେଠି ଫାଙ୍କା ଗୁଳିଚାଳନା କରିଛି, ବମ୍ ମଧ୍ୟ ପକେଇଛି, ଯାହା ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଯେ ପୋଲିସକୁ ଖବର ଦେଲା ପରେ ପୋଲିସ ସେଠି ପହଞ୍ଚୁଛି, ସେମାନଙ୍କୁ ଯୋଉମାନେ ଉତ୍ତୋଳନକାରୀ ଅଛନ୍ତି, ଯୋଉମାନେ ବମିଂ କରିଛନ୍ତି, ଯୋଉମାନେ ଗୁଳି ଫୁଟେଇଛନ୍ତି, ତାଙ୍କ ପାଖକୁ ପୋଲିସ ନ ଯାଇ ସାଧାରଣ ଗ୍ରାମବାସୀଙ୍କୁ ଯାଇ ରାତିରେ ତାଙ୍କ କବାଟ ବାଡେଇବା, ତାଙ୍କୁ ଭୟଭୀତ କରିବା, ଏଭଳି ସଙ୍ଗୀନ ଅଭିଯୋଗ ବି ଗ୍ରାମବାସୀ ମାନେ ଦଉଛନ୍ତି। ଏଠି ପୋଲିସ ନିଷ୍କ୍ରିୟ ପାଲଟିଛି, ଜିଲ୍ଲା ପ୍ରଶାସନ ଏଠି ନିଷ୍କ୍ରିୟ ପାଲଟିଛି। କାହିଁକି ନା ଯୋଉ ଦେବୀ ନଦୀ ରହିଛି, ଦେବୀ ନଦୀ କୂଳରେ ଯୋଉ ଗ୍ରାମ ଗୁଡିକ ରହିଛି, ଯଦି ବନ୍ୟା ହୁଏ, ଯଦି ବାଲି ଉଠିଯାଏ, ଯଦି ବନ୍ୟା ଆସେ, ତାହେଲେ ନିଶ୍ଚିତ ଭାବରେ ଏ ଗାଁ ଗ୍ରାମ ଗୁଡିକ ନଦୀ ଗର୍ଭରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ବିଗତ ବର୍ଷ ଆମେ ଦେଖି ଆସିଛୁ ଅନେକ ଗାଁ ନଦୀରେ ଗର୍ଭରେ ଲୀନ ହୋଇଯାଇଛି, ବହୁତ ଥର ଗ୍ରାମ ଉଠିକି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ କାହିଁକି, ପୋଲିସ ପ୍ରଶାସନ କାହିଁକି ଯୋଉ ରହିଛି ବାଲି ଯୋଉ ଉତ୍ତୋଳନକାରୀ ସଂସ୍ଥା ତାଙ୍କୁ ଅହେତୁକ ସମର୍ଥନ ଦଉଛି? କାହିଁକିନା ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କାହିଁକିନା ବାଲି ଉଠିଲେ ତାଙ୍କର ଗାଁର କ୍ଷତି ହବ। ବାଲି ଉଠୁ ମନା ନାହିଁ, କିନ୍ତୁ ଯୋଉ ଜାଗାକୁ ସରକାର ଲିଜ୍ ଦେଇଛନ୍ତି ସେ ଜାଗାରୁ ସଂସ୍ଥା ବାଲି ନ ଉଠେଇ ତାଙ୍କ ଘର ପାଖରୁ ବାଲି ଉଠଉଛି, ଯାହା ଫଳରେ କି ଗତ କାଲି ରାତିରେ ଏଭଳି ଘଟଣା ଘଟିଛି। ଯେ ଗ୍ରାମବାସୀ ମାନେ ଅଭିଯୋଗ କରିବା କଥା ଯେ ସେମାନେ ରାତି ଅଧେରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି। ଗାଁ ରାସ୍ତା ସରୁ ରାସ୍ତା, ହଜାର ମାନେ ଯୋଉ ବାଲି ଯାଉଛି, ହଜାର ହଜାର ଟ୍ରିପ୍ ବାଲି ଯାଉଛି, ତାଙ୍କ ଗାଁ ଉପରେ ବିପଦ ରହୁଛି। ତେଣୁ ସେମାନେ ବାରମ୍ବାର ପ୍ରଶାସନକୁ ଜଣେଇଲା ସତ୍ତ୍ୱେ ବି ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ପାଲଟିଛି, ଯାହାର ପରିଣାମ ଆମେ ଦେଖିପାରୁଛେ। ଏଠି କିଛି ଯୋଉମାନେ ରହିଛନ୍ତି ଆତଙ୍କ ଖେଳୁଛନ୍ତି, ବମ୍ ପକଉଛନ୍ତି, ଫାୟାରିଂ କରୁଛନ୍ତି, କିନ୍ତୁ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ।
SDPO Janardan ପାଢ଼ୀଙ୍କୁ ଆମେ ପଚାରିଥିଲୁ, ଏପର୍ଯ୍ୟନ୍ତ ସେ କାହାକୁ ଏ ଘଟଣାରେ ଅଟକ ରଖିନାହାନ୍ତି, ତଦନ୍ତ କରୁଛନ୍ତି। ତଦନ୍ତର ଦିଗ କୁଆଡକୁ ଯାଉଛି ତା ସମୟ କହିବ।
ନିହାତି ମାନସ, ପୋଲିସର ତଦନ୍ତକୁ ନେଇ ଏଠି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଧନ୍ୟବାଦ ମାନସ ଆପଣଙ୍କୁ ଅଧିକ ସୂଚନା ପାଇଁ।